ସାରା ଦେଶରେ 24 ଘଣ୍ଟିଆ ମାଗଣା ବିଜୁଳି ସହିତ ମାଗଣା ଶିକ୍ଷା ବାବଦରେ ଘୋଷଣା କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ। ଆଜି ଆପ୍ ନିର୍ବାଚନୀ ଇସ୍ତାହାର ଜାରି କରିଛି, ଯେଉଁଥିରେ 10ଟି ପ୍ରତିଶ୍ରୁତି ଦେଇଛି ଆପ୍। ସେ ଗିରଫ ହୋଇଥିବାରୁ ନିର୍ବାଚନୀ ଇସ୍ତାହାର ଘୋଷଣା ବିଳମ୍ବିତ ହୋଇଛି ବୋଲି କହିଛନ୍ତି କେଜରିୱାଲ। ସାରା ଦେଶରେ 200 ୟୁନିଟ୍ ଯାଏଁ ମାଗଣା ବିଜୁଳି, ଘରୋଇ ସ୍କୁଲ ହସ୍ପିଟାଲ ତୁଳନାରେ ଉନ୍ନତ ସରକାରୀ ସ୍କୁଲ ହସ୍ପିଟାଲ ନିର୍ମାଣ, ଚାଇନା ଦଖଲରେ ଥିବା ଜମି ପୁନରୁଦ୍ଧାର, ସେନାକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଏବଂ ଅଗ୍ନିବୀର ଯୋଜନା ରଦ୍ଦ ଭଳି ପ୍ରତିଶ୍ରୁତି ଦେଇଛି ଆମ୍ ଆଦମୀ ପାର୍ଟି। ସରକାରକୁ ଆସିଲେ ଦିଲ୍ଲୀକୁ ପୂର୍ଣ୍ଣ ରାଜ୍ୟ ମାନ୍ୟତା, ବର୍ଷକୁ 2 କୋଟି ନିଯୁକ୍ତିର ଗ୍ୟାରେଣ୍ଟି, ଦୁର୍ନୀତିରୁ ମୁକ୍ତ ଏବଂ ଚୀନର ବାଣିଜ୍ୟ କ୍ଷମତାକୁ ଅତିକ୍ରମ କରିବା ଭଳି ବଡ଼ ବଡ଼ ପ୍ରତିଶ୍ରୁତି ଦେଇଛି ଆପ୍। କେଜରିୱାଲ କହିଛନ୍ତି ଯେ ସେ ଏହି ଗ୍ୟାରେଣ୍ଟି ବିଷୟରେ ଇଣ୍ଡିଆ ମେଣ୍ଟର ସହଯୋଗୀଙ୍କ ସହ ଆଲୋଚନା କରିନାହାନ୍ତି, କିନ୍ତୁ ଏହାକୁ ନେଇ କୌଣସି ଅସୁବିଧା ହେବ ନାହିଁ। ପାକିସ୍ତାନ ଅଧିକୃତ କାଶ୍ମୀରରେ ପିଓକେରେ ଆଜାଦି ନାରା ଲାଗିଛି। ଖାଦ୍ୟ ସାମଗ୍ରୀ ଏବଂ ବିଜୁଳି ଦର ବୃଦ୍ଧିରେ ଅତିଷ୍ଠ ପିଓକେବାସୀ ରାଜରାସ୍ତାକୁ ଓହ୍ଲାଇଥିବା ବେଳେ ମୁହାଁମୁହିଁ ହୋଇଛନ୍ତି ପୋଲିସ ଜନତା। ଆକ୍ରମଣ ପ୍ରତି ଆକ୍ରମଣରେ ଜଣେ ପୋଲିସ ଅଧିକାରୀଙ୍କ ମୃତ୍ୟୁ ହୋଇଥିବା ବେଳେ ଶତାଧିକ ଲୋକେ ଆହତ ହୋଇଛନ୍ତି। ଶୁକ୍ରବାରଠୁ ପାକିସ୍ତାନ ସରକାର ଓ ସେନା ବିରୋଧରେ ପିଓକେବାସୀ ଆନ୍ଦୋଳନ ଜାରି ରଖିଛନ୍ତି। ହଜାର ହଜାର ଲୋକ, ବିଶେଷ କରି ଯୁବପିଢ଼ିମାନେ ବିକ୍ଷୋଭକୁ ଓହ୍ଲାଇଥିବା ଦେଖିବାକୁ ମିଳିଛି। ସୁରକ୍ଷାକର୍ମୀ ଓ ପ୍ରଦର୍ଶନକାରୀ ମୁହାଁମୁହିଁ ପରେ ବିଭିନ୍ନ ସ୍ଥାନରେ ଉତ୍ତେଜନା ଦେଖାଦେଇଛି। କେତେକ ସ୍ଥାନରେ କର୍ଫ୍ୟୁ ଲଗାଯିବା ସହ ସମ୍ବେଦନଶୀଳ ସ୍ଥାନକୁ ଜଗିଛି ପାକ୍ ସେନା। ପିଓକେରେ ଏଭଳି ସ୍ଥିତି ଭିତରେ ଭାରତ ତଥା ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏଥିରେ ହସ୍ତକ୍ଷେପ କରିବାକୁ ନିବେଦନ କରିଛନ୍ତି ପିଓକେରେ ରାଜନୈତିକ ବିଶେଷଜ୍ଞ ଅମଜଦ ଆୟୁବ ଖାନ। ପିଓକେରେ ସ୍ଥିତି ଅଣାୟତ୍ତ ହେଉଥିବାରୁ ଭାରତକୁ ପୂର୍ବ ସରକାର ଭଳି ଭୁଲ ନକରି ହସ୍ତକ୍ଷେପ କରିବାକୁ କହିଛନ୍ତି ଆୟୁବ। ପିଓକେକୁ ନେଇ କଂଗ୍ରେସ ନେତା ମଣିଶଙ୍କରଙ୍କ ବୟାନକୁ ନେଇ କଡ଼ା ସମାଲୋଚନା କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ଭାରତ ପାକିସ୍ତାନକୁ ସମାନ ଦେବା କଥା, କାରଣ ପାକିସ୍ତାନ ପାଖରେ ଆଟମ୍ ବମ୍ ଅଛି ବୋଲି କହିଥିଲେ ମଣିଶଙ୍କର। ଜବାବରେ ଶାହ କହିଛନ୍ତି, ପାକିସ୍ତାନ ପ୍ରତି କଂଗ୍ରେସର ଭଲ ପାଇବା କେବେ ବି ତୁଟିବନି, କିନ୍ତୁ ପିଓକେ ଭାରତର ଅଂଶ। 2025 ସୁଦ୍ଧା ଭାରତ ବିଶ୍ୱର ଚତୁର୍ଥ ବୃହତ ଅର୍ଥନୀତି ପାଲଟିବ ବୋଲି କହିଛନ୍ତି ନୀତି ଆୟୋଗର ପୂର୍ବତନ ସିଇଓ ଅମିତାଭ କାନ୍ତ। କାନ୍ତ କହିବା ଅନୁସାରେ ଏ ସମ୍ପର୍କରେ କିଛି ବଡ଼ ସକାରାତ୍ମକ ଅର୍ଥନୈତିକ ସୂଚନା ମିଳୁଛି। ଜାପାନକୁ ପଛରେ ପକାଇ ଆମେରିକା, ଚୀନ, ଜର୍ମାନୀ ପରେ ଚତୁର୍ଥ ସ୍ଥାନରେ ରହିବ ଭାରତ। 2022ରେ ଇଂଲଣ୍ଡକୁ ପଛରେ ପକାଇ ଜାପାନ ବିଶ୍ୱର ଚତୁର୍ଥ ବୃହତ ଅର୍ଥନୀତି ପାଲଟିଥିଲା। 10 ବର୍ଷ ତଳେ ଭାରତ ବିଶ୍ୱ ଅର୍ଥନୀତିରେ ଭାରତ 11 ନମ୍ବରରେ ଥିବା ଏବେ ପଞ୍ଚମରେ ରହିଛି। 2024ରେ ବିଶ୍ୱରେ ଭାରତ ସବୁଠୁ ଦ୍ରୁତ ବିକଶିତ ଅର୍ଥନୀତି ରହିଥିବା ନେଇ ଆଇଏମ୍ଏଫ୍ କହିଛି। ଦେଶରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ସରିଥିବା ବେଳେ କାଲି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ହେବାର ଅଛି। 9 ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ 96ଟି ଆସନ ପାଇଁ ମତଦାନ ହେବ। ଏଥିପାଇଁ ସବୁ ପ୍ରସ୍ତୁତି ଶେଷ ହୋଇଛି। ଏପ୍ରିଲ 19ରୁ ଏପର୍ଯ୍ୟନ୍ତ ତିନୋଟି ପର୍ଯ୍ୟାୟରେ ମୋଟ 285 ଆସନରେ ମତଦାନ ହୋଇସାରିଛି। ଚତୁର୍ଥ ପର୍ଯ୍ୟାୟରେ ଆନ୍ଧ୍ରପ୍ରଦେଶର ସର୍ବାଧିକ 25ଟି ଆସନରେ ଭୋଟିଂ ହେବାକୁ ଥିବାବେଳେ ତେଲେଙ୍ଗାନାରେ 17ଟି, ଉତ୍ତରପ୍ରଦେଶରେ 13, ମହାରାଷ୍ଟ୍ରରେ 11, ପଶ୍ଚିମବଙ୍ଗରେ 9, ମଧ୍ୟପ୍ରଦେଶରେ 8, ବିହାରରେ 5, ଝାଡ଼ଖଣ୍ଡ ଏବଂ ଓଡ଼ିଶାରେ 4ଟି ଲେଖାଏଁ ଆସନ ଏବଂ ଜାମ୍ମୁ କାଶ୍ମୀରର ଗୋଟିଏ ଆସନ ପାଇଁ ମତଦାନ ହେବ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ ସମାଜବାଦୀ ପାର୍ଟି ଅଖିଳେଶ ଯାଦବ, ଟିଏମ୍ସିର ମହୁଆ ମୋଇତ୍ରା, ୟୁସୁଫ ପଠାନ, ଶତ୍ରୁଘ୍ନ ସିହ୍ନା, କଂଗ୍ରେସର ଅଧୀର ରଞ୍ଜନ ଚୌଧୁରୀ, କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ, ୱାଇଏସ୍ ଶର୍ମିଲା, ଏଆଇଏମ୍ଆଇଏମ୍ର ଅସଦୁଦ୍ଦିନ ଓୱେସୀ, ମାଧବୀ ଲତା ଭଳି ହେଭିୱେଟ୍ଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବ। ମତଦାନ ବଢ଼ାଇବା ସହ ଲୋକଙ୍କୁ ମତଦାନ ନେଇ ସଚେତନ କରିଛନ୍ତି ନିର୍ବାଚନ ଅଧିକାରୀ। ଜାମ୍ମୁ କାଶ୍ମୀର ଶ୍ରୀନଗରରେ ଏଭଳି ସଚେତନ କାର୍ଯ୍ୟକ୍ରମ କରାଯାଇଛି। ଚଳିତ ବର୍ଷ ତିନିଟି ପର୍ଯ୍ୟାୟ ନିର୍ବାଚନରୁ ପ୍ରଥମ ପର୍ଯ୍ୟାୟରେ 66.71%, ଦ୍ୱିତୀୟ ପର୍ଯ୍ୟାୟରେ 66.14, ତୃତୀୟ ପର୍ଯ୍ୟାୟରେ 64.4% ମତଦାନ ହୋଇଛି। ନିର୍ବାଚନ ପୂର୍ବରୁ ପ୍ରଚାରକୁ ଜୋରଦାର କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପଶ୍ଚିମବଙ୍ଗରେ ନିର୍ବାଚନ ପ୍ରଚାରରେ ଟିଏମ୍ସି ଏବଂ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ କଡ଼ା ସମାଲୋଚନା କରିଛନ୍ତି। ସନ୍ଦେଶଖାଲିରେ ମହିଳାଙ୍କୁ ଯୌନ ନିର୍ଯାତନା ଦେଇଥିବା ଅଭିଯୁକ୍ତକୁ ବଞ୍ଚାଇବା ପାଇଁ ଟିଏମ୍ସି ଗୁଣ୍ଡାମାନେ ଧମକ ଦେଉଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ରାହୁଲ ଗାନ୍ଧୀଙ୍କ ନାମ ନ ନେଇ ତାଙ୍କୁ ଏବଂ କଂଗ୍ରେସକୁ କଟାକ୍ଷ କରିଛନ୍ତି। ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବା ସହ ଏଥର କଂଗ୍ରେସ ଦଳର ଶେହଜାଦାଙ୍କ ବୟସଠୁ କିଛି ଆସନ ଅଧିକ ପାଇବ। ରାହୁଲ ଗାନ୍ଧୀଙ୍କ ବୟସ 53 ଥିବାବେଳେ କଂଗ୍ରେସ 50ରୁ 70 ଆସନ ଜିତିବ ବୋଲି କହିଛନ୍ତି ପରୋକ୍ଷରେ ମୋଦି। ଜାମ୍ମୁ କାଶ୍ମୀରରେ ନିର୍ବାଚନ ପୂର୍ବରୁ ଶ୍ରୀନଗରରେ ନିର୍ବାଚନୀ ପ୍ରଚାରରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟାର୍ଗେଟ କରିଛନ୍ତି ଏନ୍ସି ମୁଖ୍ୟ ଫାରୁକ ଅବଦୁଲ୍ଲା। ବିଜେପି କେବଳ ଜାମ୍ମୁ କାଶ୍ମୀର ନୁହେଁ, ପୁରା ଦେଶରେ ପରାଜୟ ବରଣ କରିବ। ପରେ ମୋଦି ବ୍ୟାଗ ଧରି ନିଜ ଗାଁକୁ ପଳାଇବେ। ପ୍ରଧାନମନ୍ତ୍ରୀ ମୋଦି ବିତର୍କ ପାଇଁ ରାହୁଲ ଗାନ୍ଧୀଙ୍କ ଚ୍ୟାଲେଞ୍ଜକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ଆଜି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ରାହୁଲ ଗାନ୍ଧୀଙ୍କ ଦକ୍ଷତା ଉପରେ ପ୍ରଶ୍ନ କରିଛନ୍ତି। ରାହୁଲ କ'ଣ ଇଣ୍ଡିଆ ମେଣ୍ଟର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କି ବୋଲି ପ୍ରଶ୍ନ କରିଛନ୍ତି ସ୍ମୃତି ଇରାନୀ। ସାଧାରଣ ବିଜେପି କର୍ମୀଙ୍କ ସହ ଲଢ଼ିବାକୁ ରାହୁଲ ଯୋଗ୍ୟ ନୁହନ୍ତି, କିନ୍ତୁ ସେ ପ୍ରଧାନମନ୍ତ୍ରୀଙ୍କ ସହ ନିଜକୁ ତୁଳନା କରୁଛନ୍ତି ବୋଲି କହିଛନ୍ତି ସ୍ମୃତି ଇରାନୀ। ଗତକାଲି ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ବିତର୍କ ପାଇଁ ଆସିଥିବା ନିମନ୍ତ୍ରଣ ପତ୍ରକୁ ସ୍ୱୀକାର କରିଥିଲେ, ଯାହାକୁ ସୁପ୍ରିମକୋର୍ଟ ଏବଂ ହାଇକୋର୍ଟର ପୂର୍ବତନ ବିଚାରପତି ଏବଂ ସାମ୍ବାଦିକ ଏ ରାମ ପଠାଇଥିଲେ। ମୋଦିଙ୍କ ଅବସର ବୟସ ଉପରେ କେଜରିୱାଲ ଦେଇଥିବା ବୟାନକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ବିଜେପି ନେତାମାନେ କେଜରିୱାଲଙ୍କୁ ସମାଲୋଚନା କରୁଥିବା ଆପ୍ ନେତା ସଞ୍ଜୟ ସିଂ କହିଛନ୍ତି। ଏହା ଉପରେ ପ୍ରଧାନମନ୍ତ୍ରୀ ମୋଦି ସ୍ପଷ୍ଟୀକରଣ ଦେବା ଉଚିତ। ବିଜେପିରେ ଯେଉଁମାନଙ୍କର ବୟସ 75 ବର୍ଷ ଛୁଇଁବ, ସେମାନେ ରାଜନୀତିରୁ ଅବସର ନେବାକୁ କହିଥିଲେ ମୋଦି। କେଜରିୱାଲଙ୍କ ବୟାନକୁ ନେଇ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ କହିଛନ୍ତି, ଅରବିନ୍ଦ କେଜରିୱାଲ କେବେ ବି ତାଙ୍କ କଥାରେ ସ୍ଥିର ରୁହନ୍ତି ନାହିଁ। ରାମ ମନ୍ଦିରକୁ ନେଇ ଯେବେ ବିବାଦ ଲାଗିଥିଲା, ସେ କହିଥିଲେ ମସଜିଦକୁ ଭାଙ୍ଗି କରାଯାଇଥିବା ମନ୍ଦିରକୁ ଯିବେ ନାହିଁ, କିନ୍ତୁ ଏବେ ରାମ ଭକ୍ତ ହୋଇଗଲେ। କିନ୍ତୁ ଦେଶବାସୀ ଚାହୁଁଛନ୍ତି ମୋଦି 2029 ପରେ ମଧ୍ୟ ପ୍ରଧାନମନ୍ତ୍ରୀ ରୁହନ୍ତୁ। ଗତକାଲି କେଜରିୱାଲ କହିଥିଲେ, ଆସନ୍ତା ବର୍ଷ ମୋଦିଙ୍କୁ 74 ବର୍ଷ ପୂରି 75 ଚାଲିବ ଓ ସେ ରାଜନୀତିରୁ ଅବସର ନେବେ। ତାଙ୍କ ସ୍ଥାନରେ ପ୍ରଧାନମନ୍ତ୍ରୀ ଅମିତ ଶାହ ହେବେ। ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ 2 ମାସ ଭିତରେ ବିଦା ହେବେ, ଯାହାର ଜବାବରେ ଶାହ କହିଛନ୍ତି, ଏତେ ଶୀଘ୍ର ଖୁସି ଖବର ମିଳିବନି। ଜେଲରୁ ବାହାରିବା ପରେ ଦିଲ୍ଲୀରେ ରୋଡ୍ ଶୋ କରିବା ସହ କେନ୍ଦ୍ରର ବିଜେପି ସରକାର ଉପରେ ପ୍ରବଳ ବର୍ଷିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। କେଜରିୱାଲ କହିଛନ୍ତି, ଦେଶରୁ ଏକଛତ୍ରବାଦ ମୋଦି ସରକାରକୁ ହଟାଇବାକୁ ହେବ। ଏଥିପାଇଁ ଦିଲ୍ଲୀ ସମେତ ଦେଶବାସୀଙ୍କ ସମର୍ଥନ ଦରକାର। ଇଣ୍ଡିଆ ମେଣ୍ଟର ସରକାର ଗଠନ କରିବ। ନିଆରା ଶୈଳୀରେ ସାଇକେଲ ରାଲି କରି ଦିଲ୍ଲୀ ପ୍ରଚାର କରିଛି ଆପ୍। ଆପ୍ର ଛାତ୍ର ଶାଖା ଦିଲ୍ଲୀରେ ସାଇକେଲ ରାଲିର ଆୟୋଜନ କରିଥିବା ବେଳେ ଏଥିରେ ଦିଲ୍ଲୀ ମନ୍ତ୍ରୀ ଗୋପାଳ ରାୟ ସାମିଲ ହୋଇଥିଲେ। ତେବେ ଷଷ୍ଠ ପର୍ଯ୍ୟାୟରେ ମେ 25 ତାରିଖରେ ଦିଲ୍ଲୀର 7 ଲୋକସଭା ଆସନ ପାଇଁ ନିର୍ବାଚନ ହେବ। ଜାମ୍ମୁ କାଶ୍ମୀରର ଉଧମପୁରରେ ସୁରକ୍ଷାକର୍ମୀ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଆତଙ୍କବାଦୀଙ୍କ ଆକ୍ରମଣରେ ଜଣେ ସୁରକ୍ଷାକର୍ମୀଙ୍କ ମୃତ୍ୟୁ ହୋଇଛି। ସନ୍ଦିଗ୍ଧ ଆତଙ୍କବାଦୀଙ୍କ ସ୍କେଚ୍ ତିଆରି କରି ସେମାନଙ୍କ ବିଷୟରେ ସୂଚନା ଦେଲେ 5ରୁ 10 ଲକ୍ଷ ଟଙ୍କା ଦେବାକୁ ଘୋଷଣା କରିଛି ପୋଲିସ। 6 ମାସ ପରେ ଖୋଲିଛି ଉତ୍ତରାଖଣ୍ଡର ବଦ୍ରିନାଥ ମନ୍ଦିର। ପୂଜା ଅର୍ଚ୍ଚନା ରୀତିନୀତି ପରେ ସକାଳ 6ଟାରୁ ଶ୍ରଦ୍ଧାଳୁମାନେ ଭଗବାନଙ୍କ ଦର୍ଶନ କରୁଛନ୍ତି। 10,000 ଫୁଟ ଉଚ୍ଚତାରେ ଥିବା ଏହି ମନ୍ଦିରରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଶୀତ ଯୋଗୁଁ ପ୍ରତିବର୍ଷ ନଭେମ୍ବର ମାସରେ ମନ୍ଦିରକୁ 6 ମାସ ପାଇଁ ବନ୍ଦ କରିଦିଆଯାଏ। ଆସନ୍ତାକାଲି ଉତ୍ତରପ୍ରଦେଶର ନିର୍ବାଚନ ହେବାକୁ ଥିବାବେଳେ ଯୋଗୀ ଆଦିତ୍ୟନାଥ ଭଗବାନ ଶିବଙ୍କ ପୂଜା ଅର୍ଚ୍ଚନା କରିଛନ୍ତି। ବାରାଣାସୀରେ ଥିବା କାଶୀ ବିଶ୍ୱନାଥ ମନ୍ଦିରରେ ସ୍ୱତନ୍ତ୍ର ପୂଜାପାଠ କରିଛନ୍ତି ୟୁପି ମୁଖ୍ୟମନ୍ତ୍ରୀ। କାଲି ଉତ୍ତରପ୍ରଦେଶର 13 ଲୋକସଭା ଆସନରେ ନିର୍ବାଚନ ହେବାର ଅଛି। ଅଭିନେତ୍ରୀ କରୀନା କପୁରଙ୍କୁ କୋର୍ଟଙ୍କ ନୋଟିସ୍। କରୀନା କପୁରଙ୍କ ପୁସ୍ତକ ପ୍ରେଗନେନ୍ସି ବାଇବେଲକୁ ନେଇ ଆପତ୍ତି ଉଠିବା ପରେ କୋର୍ଟଙ୍କ ନୋଟିସ୍ ଜାରି ହୋଇଛି। ଖ୍ରୀଷ୍ଟ ଧର୍ମର ପବିତ୍ର ଧାର୍ମିକ ପୁସ୍ତକ ବାଇବେଲ। କରୀନା ନିଜ ବ୍ୟବସାୟିକ ଫାଇଦା ପାଇଁ ପୁସ୍ତକର ଶୀର୍ଷକରେ ବାଇବେଲ ଶବ୍ଦକୁ ବ୍ୟବହାର କରିଥିବା ଅଭିଯୋଗ ହୋଇଛି। 18 ରନ୍ରେ ମୁମ୍ବାଇ ଇଣ୍ଡିଆନ୍ସକୁ ହରାଇ ପ୍ରଥମ ଦଳ ଭାବେ ଆଇପିଏଲ୍ 2024 ପ୍ଲେ ଅଫ୍କୁ ପ୍ରବେଶ କରିଛି କୋଲକାତା ନାଇଟ୍ ରାଇଡର୍ସ। ଶନିବାର ଇଡେନ୍ ଗାର୍ଡେନରେ ଏମ୍ଆଇ ବିପକ୍ଷରେ ବର୍ଷା କାରଣରୁ ନିର୍ଦ୍ଧାରିତ 16 ଓଭରରେ 158 ରନ୍ର ଟାର୍ଗେଟ୍ ଦେଇଥିଲା କେକେଆର୍, କିନ୍ତୁ 139 ରନ୍ରେ ଅଟକି ଯାଇଥିଲା ମୁମ୍ବାଇ। କୋଲକାତା 12 ମ୍ୟାଚ୍ରୁ ନବମ ବିଜୟ ସହ ପ୍ଲେ ଅଫ୍ରେ ସ୍ଥାନ ପକ୍କା କରିଛି। ମୁମ୍ବାଇର 12ତମ ମ୍ୟାଚ୍ରୁ ନବମ ପରାଜୟ ବରଣ କରିଛି। 11ରୁ 8 ମ୍ୟାଚ୍ ଜିତି ସାରିଥିବା ରାଜସ୍ଥାନ ପ୍ଲେ ଅଫ୍କୁ ଯିବା ନିଶ୍ଚିତ। ବାକି ଦୁଇଟି ସ୍ଥାନ ପାଇଁ ଦୌଡ଼ରେ ଚେନ୍ନାଇ, ଦିଲ୍ଲୀ, ହାଇଦ୍ରାବାଦ, ଲକ୍ଷ୍ନୌ ଆଗରେ ଅଛନ୍ତି।
ବଡ଼ ମ୍ୟାଚ୍ ପୂର୍ବରୁ ଦିଲ୍ଲୀ କ୍ୟାପିଟାଲ୍ସକୁ ବଡ଼ ଝଟକା। ଦଳର କ୍ୟାପ୍ଟେନ୍ ରିଷଭ ପନ୍ତ ଆଜି ଆରସିବି ବିପକ୍ଷରେ ମ୍ୟାଚ୍ ଖେଳିବେ ନାହିଁ। ରାଜସ୍ଥାନ ରୟାଲ୍ସ ବିପକ୍ଷ ମ୍ୟାଚ୍ରେ ସ୍ଲୋ ବୋଲିଂ କାରଣରୁ ତାଙ୍କୁ ଗୋଟିଏ ମ୍ୟାଚ୍ରୁ ବାସନ୍ଦ କରିବା ସହ 30 ଲକ୍ଷ ଟଙ୍କାର ଜରିମାନା ଲଗାଯାଇଛି।